ଦେଖନ୍ତୁ, ଚାଷୀଙ୍କ କଥାଟାକୁ ଗତକାଲି ବିଧାନସଭାରେ କଟନୀ ଛଟନୀ ଚାଷୀମାନଙ୍କ ଧାନ ବିକ୍ରି ହେଇପାରୁନି, ଏଇଥିପାଇଁ କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ। ଦୁର୍ଭାଗ୍ୟ, ବିଜୁ ଜନତା ଦଳ ପ୍ରଥମରୁ ହାଉସ ବନ୍ଦ କଲା ଚାଷୀମାନଙ୍କର କଥା। ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଥିଲା, ବିଜୁ ଜନତା ଦଳ ବି ଆଲୋଚନା କରିଥାନ୍ତା, କଂଗ୍ରେସ ଆଲୋଚନା କରିଥାନ୍ତା, ବିଜେଡି ଆଲୋଚନା କରିଥାନ୍ତା, ଚାଷୀଙ୍କ ସମସ୍ୟାଟା ଲୋକଲୋଚନକୁ ଆସିଥାନ୍ତା ଏବଂ ମନ୍ତ୍ରୀ ରିପ୍ଲାଇ ଦେଇଥାନ୍ତେ। ତାକୁ ବିଜୁ ଜନତା ଦଳ କରେଇ ଦେଲେନି, ସେ କଥାଟା ମୁଁ ଉଲ୍ଲେଖ କରିଥିଲି, କହିଥିଲି। ଦ୍ୱିତୀୟଟି ହେଲା, ଯେତେବେଳେ ମନ୍ତ୍ରୀ କହିଲେ କଟନୀ ଛଟନୀ ହବନି ବୋଲିକି ମନ୍ତ୍ରୀ କହିଥିଲେ କଟନୀ ଛଟନୀ ହବନି, କିନ୍ତୁ ସାରା ରାଜ୍ୟରେ ଆଜି ଠନ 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 କଥା କହୁଥିଲେ, ଠନ ଠନ ଧାନ ଦିଅ, ଠନ ଠନ ପାଇବ। ସେ ନିଜେ ପାଇବା ପାଇଁ ଠନ ଠନ କହିଲେ, ନିଜ ପାଇଁ ଠନ ଠନ କଥା କହିଲେ କି ଚାଷୀଙ୍କ ପାଇଁ ଠନ ଠନ କଥା କହିଲେ, ଏଇଟା ଲୋକ ଜାଣିପାରିଲେ ନାହିଁ। ଯାହା ଜଣା ପଡୁଛି, ଯେତେ ଗୋଦାମ ବାଲା ଅଛନ୍ତି, ଯେତେ ମିଲର୍ସ, ବହୁତ ମିଲର୍ସ ପାଖରେ ଏଜେଣ୍ଟ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କର କିଛି ଏଜେଣ୍ଟ ଅଛନ୍ତି ଏବଂ ତାଙ୍କ ପାଖରେ କିଛି ଲୋକ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ କଲେକ୍ସନ ପାଇଁ, ଠନ ଠନ ପାଇଁ, କଲେକ୍ସନ ନାହିଁ, ଠନ ଠନ ପାଇଁ ଲୋକ ଅଛନ୍ତି, ଯାହାକି ବିଧାନସଭାରେ ଆଜି ଉଲ୍ଲେଖ କରିଛି ଏବଂ କିଛି ନାଁ ବି ନେଇଛି। ଠନ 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 ମନ୍ତ୍ରୀ ଯୋଉ କଥା କହୁଥିଲେ, ଏଇଟା ତାଙ୍କ ନିଜ ପାଇଁ ଠନ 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 ଠନ। ଆଉ ଯୋଉମାନେ ଏଜେଣ୍ଟ ଅଛନ୍ତି, ଗଞ୍ଜାମରେ କିଏ ଏଜେଣ୍ଟ ଅଛି ନା କହିଲି, ବଲାଙ୍ଗୀରରେ କିଏ ଏଜେଣ୍ଟ ଅଛି ନା କହିଲି, କୋରାପୁଟରେ କିଏ ଏଜେଣ୍ଟ ଅଛି ନା କହିଲି, ଏମିତି 10-50ଟା ନା। କଲେକ୍ସନ କରିବା ଏଜେଣ୍ଟ, କଲେକ୍ସନ କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଏଜେଣ୍ଟ ଅଛନ୍ତି। କିଏ ତ୍ରିପାଠୀ ଅଛି, କିଏ ଶଙ୍ଖନା ଫଙ୍କ କିଏ ଗୋଟେ ତାଙ୍କ ପାଖରେ ଅଛି, ଏମିତି ହେଇକିରି ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି। ସେମାନେ କଲେକ୍ସନ କରିଛନ୍ତି କାଠୁ? ମିଲର୍ସ କଲେକ୍ସନ କରୁଛନ୍ତି ଏବଂ ତା ସହିତ ଗୋଦାମ ବାଲାଠୁ ମଧ୍ୟ କଲେକ୍ସନ କରୁଛନ୍ତି, ଚାଉଳ ଗୋଦାମ ବାଲାଠୁ କଲେକ୍ସନ କରୁଛନ୍ତି।
ଥିବେ ତାରା ପ୍ରସାଦ ବାହିନୀ ପ୍ରତି ସେ ତ ଯେଉଁ ମନ୍ତବ୍ୟ ଦିଅନ୍ତି, ସଦାବେଳେ ହାଲକା ମନ୍ତବ୍ୟ ଦିଅନ୍ତି। କେତେବେଳେ କାହାକୁ କ'ଣ କହିଦିଅନ୍ତି ତାର କିଛି ହିସାବ ନାହିଁ। ଯଦି ଏଇଟା କହିଛନ୍ତି, ମୁଁ ତ ବାହାରେ ଥିଲି ସେ ସମୟରେ, ଶୁଣିବାକୁ ପାଉଛି କହିଛନ୍ତି। ଭାବୁଛି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିରୋଧୀ ଦଳ। କାମ ସରକାର ଅତି ଶୁଦ୍ଧତାର ସହିତ, ଅତି ପବିତ୍ରତାର ସହିତ କାମ କରୁଛି। କୌଣସି ଗୋଟିଏ ବି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ। 8 ମାସ ହେଇଗଲା, ସମସ୍ତେ ଠିକ୍ ଭାବରେ କାମ କରୁଛନ୍ତି। କେଉଁଠି କମ୍ ଠୋସ୍ ପ୍ରମାଣ ଅଛି, ତାହେଲେ ପ୍ରମାଣ ସେ ଦିଅନ୍ତୁ, ଆମେ ନିଶ୍ଚୟ କାରବାଇ କରିବା, କିଏ କଲେକ୍ସନ୍ କଲା, କାହିଁକି କଲେକ୍ସନ୍ କଲା। କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବା ତାଙ୍କ ଚରିତ୍ର, ତାଙ୍କର ପ୍ରକୃତି। ସିଏ ମୋର ବନ୍ଧୁ ଜଣେ, କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ଦିଅନ୍ତୁ।
କହିଲେ ବଲାଙ୍ଗୀରରେ ଜଣେ ତ୍ରିପାଠୀ।
ଆମେ ବି ରାଜି ଅଛୁ, ସେ ପ୍ରମାଣ ଦିଅନ୍ତୁ। ପ୍ରକୃତରେ ପ୍ରମାଣ ଦେବେ, ତାହେଲେ ଆମେ କିଏ କଲେକ୍ସନ୍ କରିଛି, କାହା ନାଁରେ କଲେକ୍ସନ୍ କରିଛି, ଆମେ ନିଶ୍ଚୟ। ଆମ ସରକାର କହିଲି ଶୁଦ୍ଧ ପବିତ୍ର। ଇଏ ସରକାର ବିରୁଦ୍ଧରେ କୌଣସି ପ୍ରକାର ପ୍ରମାଣ ନଥାଇ ଏଭଳି କହିବା ଅତି ଦୁର୍ଭାଗ୍ୟଜନକ ଜିନିଷ। ତାଙ୍କ ଭଳି ଜଣେ ଟାଣୁଆ ନେତା, ସେ ଆଗ ନିଜ ପାର୍ଟିରେ ନିଜର ଅବସ୍ଥାକୁ ସମ୍ଭାଳନ୍ତୁ। ସେ କେଉଁ ଅବସ୍ଥାରେ ଅଛନ୍ତି ମୁଁ ଜାଣିନାହିଁ, ଆଉ ତାଙ୍କର କେତେ ୱେଟ୍ ସେଠି ଅଛି ମୁଁ ତ ଜାଣିନାହିଁ। କିନ୍ତୁ ଏଭଳି ଲଘୁ ମନ୍ତବ୍ୟ ଦେବା ଅତି ଦୁର୍ଭାଗ୍ୟଜନକ। ଯଦି ନାଇଁ, ସେଥିପାଇଁ କହୁଛି ତ, ସେଥିପାଇଁ କହୁଛି, ଯଦି ସତ୍ସାହସ ଅଛି ତାହେଲେ ପ୍ରମାଣ ଦିଅନ୍ତୁ। ଆମେ ପୁଣି ଦେଖିବା କିଏ କଲେକ୍ସନ୍ କଲା, କାହା ନାଁରେ କଲେକ୍ସନ୍ କଲା, କାହିଁକି କଲେକ୍ସନ୍ କଲା, ସେଥିରେ ଦେଖିବା। କିନ୍ତୁ ଇଏ ମୋ ଜାଣିବାରେ 8 ମାସ ଭିତରେ ଆମ ସରକାର ଏକଦମ ଶୁଦ୍ଧତାର ସହିତ ଏବଂ ଅତି ନିର୍ମଳ ଭାବରେ କାମ କରୁଛି। କୌଣସି ପ୍ରକାର ସେମିତି ଇଏ କରୁନା ନାଇଁ। ସେ ହିସାବ ଦିଅନ୍ତୁ, ମୁଁ ତ ଚାଲେଞ୍ଜ କରୁଛି, ମୁଁ ଚାଲେଞ୍ଜ କରୁଛି, ସିଏ ହିସାବ ଦିଅନ୍ତୁ, ତାପରେ ଦେଖିବା। ନାଇଁ, ଦେଉନାହାନ୍ତି, କାହିଁକି ମନା କରୁଛି? ଖୋଲା ମାନେ ଇଏ ତ ଆମେ ଶୁଣନ୍ତୁ, ଆମେ ଏଇ ଛୋଟ ରାଜନୀତି କିଏ କ'ଣ କହିଦେଲା, ମାନେ ହାତୀ ଯାଉଛି କୁକୁର ଭୁକିଦେଲା, କୁକୁର ପଛେ ପଛେ ହାତୀ ଧାଇଁବ କି? ସେମିତି ନାହିଁ। କିନ୍ତୁ ଆମେ କହିବା କଥା ଯେ କେବଳ ତାଟିଆ କାମୁଡ଼ୁଛନ୍ତି ଔଷଧ ନ ପାଇକିରି, ଦେଖୁଛନ୍ତି ଇଏ ସମ୍ଭାଳି ପାରୁନାହାନ୍ତି ବିଜେଡ଼ି ଆଉ କଂଗ୍ରେସର ସଭ୍ୟମାନେ। ଛୋଟ ଛୋଟ କଥାକୁ ନେଇ, ଆଳୁ ରେଟ୍ ପାଇଁ ନେଇକିରି ଆଟାକ୍ କରିବା, ଇଏ ପ୍ରୋକ୍ୟୁରମେଣ୍ଟ ନେଇକିରି ସେ 2 ଦିନ ହାଉସକୁ ବନ୍ଦ କରିବା, ପ୍ରୋକ୍ୟୁରମେଣ୍ଟ ଠିକ୍ ଚାଲିଛି, କଟନୀ ଛଟନୀ ନାହିଁ, ତାକୁ ନେଇକିରି ହୋ ହଲ୍ଲା କରିବା, କିଛି ନାହିଁ, ଆଉ ଗ୍ରାଉଣ୍ଡ କିଛି ନାହିଁ। ତାଙ୍କର ସ୍ଥିତି ଧୀରେ ଧୀରେ ଆଉ ରହୁନାହିଁ। ଚାଷୀମାନେ ବହୁତ ଖୁସି ସରକାରଙ୍କ ଉପରେ ଏବଂ ଚାଷୀମାନଙ୍କର ଭୋଟ ପୁରା ୱାନ୍ ସାଇଡ଼୍ରେ ହେଇଗଲାଣି। ଆଉ କଂଗ୍ରେସର ସ୍ଥିତି ବା ବିଜେଡ଼ିର ସ୍ଥିତି ଆଉ ନାହିଁ କହିଲେ ଚଳେ। ବର୍ତ୍ତମାନ ସୁଭଦ୍ରା ଯୋଜନା ଆଉ ପ୍ୟାଡ଼ିକୁ ଯେଉଁ 3100 ଟଙ୍କା ଲେଖାଏଁ ଦିଆଗଲା, ଏ ଦୁଇଟା ଯାକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏ ଦୁଇଟା ଯାକ ପ୍ରୋଗ୍ରାମରେ ଭୋଟ ପୁରା ୱାନ୍ ସାଇଡ଼େଡ଼। ଅବିକା ମୋହନ ମାଝୀଙ୍କ ସପୋର୍ଟରେ ସରକାର ପୁରା ଏକଦମ ମାନେ ପବ୍ଲିକ ପୁରା ଏକଦମ ଠିକ୍ ଅଛି, ସରକାରଙ୍କୁ ବାହା ବାହା କରୁଛି, ସରକାରଙ୍କୁ ସମସ୍ତେ ଭଲ ପାଉଛନ୍ତି। ଏଇ ସ୍ତରରେ ଏଇ ଛୋଟ ଛୋଟ କଥା କହିବା, କିନ୍ତୁ ମୋର ତ ଚାଲେଞ୍ଜ କରୁଛି, ଯଦି କିଛି ସେମିତି ଠୋସ୍ ପ୍ରମାଣ ଅଛି ତାହେଲେ ଆସନ୍ତୁ, ମୋ ସାମ୍ନାକୁ ଆସନ୍ତୁ, ମୁଁ ତ ବସିଛି।